ବାଲେଶ୍ବର ୧୬ ନମ୍ବର ଜାତୀୟ ରାଜପଥ ଦଣ୍ଡିକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ସୂଚନା ଅନୁସାରେ ବସ୍ତା ଥାନା ଅନ୍ତର୍ଗତ ଦଣ୍ଡିକା ନିକଟରେ ବିଳମ୍ବିତ ରାତିରେ ବାଲେଶ୍ୱରରୁ ବାଲିଆପାଳ ଅଭିମୁଖେ ଯାଉଥିବା ଏକ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଧାନ ବୋଝେଇ ଟ୍ରକ୍। ଫଳରେ ବାଇକ୍ଟି ଟ୍ରକ୍ ଚକା ତଳକୁ ଆସିଥିଲା ଏବଂ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ରାଜପଥ ପାଟ୍ରୋଲିଂ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବସ୍ତା ଡାକ୍ତରଖାନା ପଠାଇଛି। ଧାନ ବୋଝେଇ ଟ୍ରକ୍କୁ ଜବତ କରି ବସ୍ତା ପୁଲିସକୁ ହସ୍ତାନ୍ତର କରାଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ସେପଟେ ବାଇକ୍ ଆରୋହୀଙ୍କ ପରିଚୟ ମିଳିନଥିବା ବେଳେ ପ୍ରାରମ୍ଭିକ ତଦନ୍ତରୁ ବାଲିଆପାଳ ଅଞ୍ଚଳର ବୋଲି ଏହା ଜଣାପଡ଼ିଛି। ବାଲେଶ୍ୱର ୧୬ ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ବସ୍ତା ଥାନା ଅନ୍ତର୍ଗତ ଦଣ୍ଡିକା ନିକଟରେ ଗତକାଲି ରାତିରେ ବାଲେଶ୍ୱରରୁ ବାଲିଆପାଳ ଯାଉଥିବା ଏକ ବାଇକ୍କୁ ପଛପଟୁ ଏକ ଧାନ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ରାଜପଥ ପାଟ୍ରୋଲିଂ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରଞ୍ଜନ, କେମିତି କ'ଣ ଏ ଦୁର୍ଘଟଣା ଘଟିଲା? ତ୍ରୁଟି କାହାର ସାମ୍ନାକୁ ଆସୁଛି? ଯୋଉ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇଛି ତାଙ୍କର ପରିଚୟ ମିଳିଲାଣି କି?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହି ରଖିବା, ଯେଉଁ ୧୬ ନମ୍ବର ଜାତୀୟ ରାଜପଥରେ ରହିଛି ଦଣ୍ଡିକା ଛକ ନିକଟରେ ଗତକାଲି ରାତି 12:30ରୁ 1 ସମୟରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ ଟ୍ରକ୍ ଚକା ତଳେ ପଶିଯାଇଥିଲା, ଯାହାଫଳରେ ସେ ଟ୍ରକ୍ ଚକା ତଳେ ପେଶି ହେଇକି ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଛନ୍ତି। ତେବେ ଯଦି ୬୦ ନମ୍ବର ଜାତୀୟ ରାଜପଥ ଯେଉଁ ରହିଛନ୍ତି, ଯେଉଁ ପେଟ୍ରୋଲ ଭ୍ୟାନ୍ ରହିଛନ୍ତି, ଘଟଣାସ୍ଥଳରେ ପହଞ୍ଚିକି ମୃତଦେହକୁ ଉଦ୍ଧାର କରିକି ବସ୍ତା ଡାକ୍ତରଖାନା ପଠାଇଥିଲେ ଏବଂ ଯେଉଁ ଟ୍ରକ୍ ରହିଥିଲା, ଧାନ ଟ୍ରକ୍ ରହିଥିଲା, ଧାନ ଟ୍ରକ୍କୁ ବସ୍ତା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଯାହା ଦେଖାଯାଉଛି ଟ୍ରକ୍ର ସମ୍ପୂର୍ଣ୍ଣ ହିଁ ଭୁଲ ରହିଛି, କାରଣ ଗତକାଲି ବିଳମ୍ବିତ ରାତିରେ ଯେଉଁ ଡ୍ରାଇଭର ଧାନ ବୋଝେଇ ଟ୍ରକ୍ଟି ଯାଉଥିଲା, ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯାଉଥିଲା ଏବଂ ଯେଉଁ ବାଲେଶ୍ୱରରୁ ଯେଉଁ ଫେରୁଥିଲେ ବାଲିଆପାଳ ଯୁବକ ଯେଉଁ ଫେରୁଥିଲେ, ରାତିରେ ଫେରୁଥିଲେ, ସେ ଟ୍ରକ୍ ଚକା ତଳେ ପଶି ଯାଇଥିଲେ, ଯାହାଫଳରେ ତାଙ୍କର ସେଇଠି ମୃତ୍ୟୁବରଣ ଘଟିଥିଲା। ତେଣୁ ଏଠି ଯାହା ଦେଖାଯାଉଛି କି ସମ୍ପୂର୍ଣ୍ଣ ହିଁ ଟ୍ରକ୍ ବାଲାର ହିଁ ଦୋଷ ରହିଛି। ତେବେ ଯେଉଁ ବାଇକ୍ ଆରୋହୀ କଥା କୁହାଯାଉଛି, ଯଦି ବା ବାଲିଆପାଳ ଅଞ୍ଚଳ ହେଇଥାନ୍ତି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରି ନାହିଁ ଏବଂ ଏ ଦୁର୍ଘଟଣା ଘଟିବା ପରେ ଟ୍ରକ୍ ଯେଉଁ ଡ୍ରାଇଭର ରହିଛନ୍ତି, ଟ୍ରକ୍ ଡ୍ରାଇଭର ସମ୍ପୂର୍ଣ୍ଣ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଯେଉଁ ବାଇକ୍ ଆରୋହୀ ତାଙ୍କ ପରିଚୟ ଖୋଜୁଛି।
କୋଉଠୁ ଆସିଥିଲା, କୋଉ ଅଞ୍ଚଳରୁ ଆସିଥିଲା? ଧାନ ବୋଝେଇ ଟ୍ରକ୍ ଯେହେତୁ ଥିଲା, ତ ଆଖପାଖରେ କୋଉଠି ମିଲ୍କୁ ନେବାକୁ ଥିଲା ବା ଧାନ ମଣ୍ଡିକୁ ନେବାକୁ ଥିଲା କି? ଅଧିକ ସୂଚନା କିଛି ମିଳିପାରୁଛି କି ବାବଦରେ?
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଧାନ କିଣା ଯାଉଛି, ସରକାରୀ ମଣ୍ଡିରୁ ଧାନ କିଣା ଯାଉଛି ଏବଂ ଧାନ କିଣା ଯାଇକି ସବୁ ଯାଉଛି ଯୋଉ ବିଭିନ୍ନ ମିଲକୁ ଯାଉଛି। ଆପଣ ଜାଣିଥିବେ, ଯୋଉ ଉତ୍ତର ବାଲେଶ୍ୱର ଜଳେଶ୍ୱର କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ ବା ବସ୍ତା କଥା କୁହନ୍ତୁ, ସେ ଯୋଉ ମିଲ୍ ସବୁ ରହିଛି, ଏ ଯୋଉ ସୋସାଇଟି ରହିଛି, ଧାନ ସୋସାଇଟି ରହିଛି, ଧାନ ସୋସାଇଟିରୁ ଧାନ କ୍ରୟ କରିକି ଗତକାଲି ରାତିରେ ଯାଉଥିଲା, ବାଲେଶ୍ୱର ଅଭିମୁଖେ ମିଲକୁ ଯାଉଥିଲା ଏବଂ ଦଣ୍ଡିକା ଛକ ନିକଟରେ ଟ୍ରକ୍ ବାଇକ୍ ଆରୋହୀ ସହିତ ଧକ୍କା ହେଇଥିଲା, ବାଇକ୍ ଆରୋହୀ ସହିତ ଧକ୍କା ହେଇଥିଲା। ଏବଂ ଯେଉଁ ଟ୍ରକ୍ କଥା କୁହାଯାଉଛି, ଧାନ ବୋଝେଇ ଟ୍ରକ୍ କଥା କୁହାଯାଉଛି, ଧାନ ବୋଝେଇ ଟ୍ରକ୍ ଯେଉଁ ଡ୍ରାଇଭର ରହିଛନ୍ତି, ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଛନ୍ତି। କାରଣ ଯେଉଁ ବାଇକ୍ଟି ଟ୍ରକ୍ ଚକା ତଳେ ପଶିଥିଲା, ଟ୍ରକ୍ରେ ସମ୍ପୂର୍ଣ୍ଣ ଅଟକି ଯାଇଥିଲା, ଆଉ ଆଗକୁ ଯାଇପାରୁନଥିଲା, ଯାହାଫଳରେ ବାଇକ୍ ଟ୍ରକ୍ ଆରୋହୀ ଯେଉଁ ଡ୍ରାଇଭର ହୋଇଥିଲେ ସେ ଘଟଣାସ୍ଥଳରେ ଚମ୍ପଟ ମାରିଛନ୍ତି। ଏ ଯେଉଁ ବାଇକ୍ ଆରୋହୀ କଥା କୁହାଯାଉଛି, ବାଇକ୍
ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ବ୍ୟକ୍ତି ଜଣଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ ଏବଂ ବସ୍ତା ଅଞ୍ଚଳର ହେଇଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରଞ୍ଜନ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।